ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ତ ସକାଳୁ ସକାଳୁ ସବୁ ମାନେ ବ୍ରେକଫାଷ୍ଟ ସରିଗଲାଣି ସମସ୍ତଙ୍କର, ବାକି ରହିଲା ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ଗାଁକୁ ଆସିଛୁ ଯେହେତୁ କି ଏଇଠି ଆସିଲେ ବସିକି କଥାବାର୍ତ୍ତା ହେବା, କ'ଣ ହେବା। ତ ମୁଁ ବି କାଲିଠାରୁ ମାନେ ଯାଇନି କେଉଁଠିକି, ମାନେ ଖୁଡ଼ିଙ୍କ ଖୁଡ଼ି ଶାଶୁଙ୍କ ଘରକୁ ବି ଯାଇନି ବୁଲିବାକୁ। ଆଉ ଆମର କୁନି ବେବି ଯେଉଁ ହେଇଥିଲା, ତା ପାଖକୁ ବି ଯାଇନି, ଆଜି ଯିବି ଭାବୁଛି। ତ ଆଜି ଲଞ୍ଚରେ ଭାବୁଛି କ'ଣ, ଆମେ ତ ମମିଙ୍କର ମୋର ସାଧା ଖାଇବୁ, ତ ସେମାନେ ନନଭେଜ୍ ଖାଇବେ କି କ'ଣ କରିବେ, ତ ଦେଖିବା, ସେଇ ଅନୁସାରେ ବନେଇବାକୁ ପଡ଼ିବ। ତ ଯାଉଛି ଫଟାଫଟ ବନେଇ ଦେଇକି ମୁଁ ପୁଣି ବୁଲିବାକୁ ଯିବି। ଆଉ ଗାଁ ପରିବେଶ ତ କୁହନ୍ତୁନି, ବାହାରେ କ'ଣ କାମ ଦାମ ଏପଟ ସେପଟ ଇଏ ହେଇକି ଯାହା ଯେମିତି, କିନ୍ତୁ ଗାଁକୁ ଆସିଲେ ସମସ୍ତେ ଆସନ୍ତି, କଥାବାର୍ତ୍ତା ହେବା, ତାପରେ ଆଉ ଗୋଟେ ଭଲ ଲାଗେ ପରିବେଶଟା, ତ ମାଇଣ୍ଡ ଫ୍ରେଶ୍ ହେଇଯାଏ ପୁରା ଗାଁକୁ ଆସିଲେ। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲ। ତ ଯାଇକି ମାଛ ବି ନେଇ ଆସିଛନ୍ତି, ଚୁନା ମାଛ ଆଉ ବଡ଼ ମାଛ। ବେଶୀ ବଡ଼ ମାଛ ବି ନୁହେଁ, ତାକୁ ଚୁଲିରେ ଭଜା ହେବ। ଚୁନା ମାଛ, ଏଇ ଚୁନା ମାଛ କି ମାଛ ଇଏ? କେରାଣ୍ଡି।
କେରାଣ୍ଡି, କେଣ୍ଟିଆ।
ହଁ, ଆଉ ଏଇଟା କି ମାଛ?
ଏଇଟା ରୋହି ଛୁଆ ଗୁରା ନା କ'ଣ କି, ଏଇଟା କି ମାଛ?
ହଁ, ଆଜି ଭେଜରେ କ'ଣ କରିବା?
ଛତୁ ହବ, ଭଜା ହବ।
ହୁଁ, ତମେ କ'ଣ ଖାଇବ?
ଆଉ ଟିକେ ବାଇଗଣ କନେ ଚକଟା ଚକଟି କରି ଖାଇମି।
ପଖାଳ ଖାଇବ?
ମୋର ପଖାଳ, ଚକଟା ଚକଟି, ଭଜା।
ତମର ବଢ଼ିଆ।
ସବୁ କଥା କରିଯିବ।
ବର୍ଷା, ହଁ, ବର୍ଷା ଯୋଗୁଁ ଚୁଲି ପୁରା ଓଦା ହେଇଯାଇଛି।
ହଁ, ବର୍ଷାର।
ଏଇ କାଠ ଏଗୁଡ଼ା କ'ଣ
ଏଇଟା ପୂର୍ଣ୍ଣିମା ପାଣି ଅଡ଼ ଜାତୀୟ 2 ଖଣ୍ଡ ଯାଇକି ଆଣିଛି। ମୁଁ ଚୁଲି ଲଗେଇ ପାରିବିନି ନା।
ଚୁଲି ଲଗେଇ ହବନି ନହେଲେ। ବାବୁନୁ ତାର କଙ୍କି ଧରୁଛି, ସିଏ ତ ଉଡ଼ି ଯାଉଛି, ତ ଧରିବୁ କ'ଣ? ଏଇଠି ଏଇଠି ବସିଲା, ଏଇଠି ଏଇଠି। ଆରେ ଏଠି ତୁ ଆଗ ପଟୁ ନେଲେ ସେ ଉଡ଼ିଯିବ। ଏଇଠି ବସିଲା, ଏଇଠି ଏଇଠି। ଏଥରକ ଧରିଲା ଗୋଟେ କଙ୍କି। ତ ଦୁଇଟା ଯାକ ପର ଧରିକି ଧ, ଦୁଇଟା ଯାକ ପର ଏକାଥରକେ ଧ। ହଁ, ସେମିତି ନାହିଁ, ଗୋଟିଏ ହାତରେ ଧରୁନୁ। ଛାଡ଼ନା ଛାଡ଼ନା ମୁଁ।
ଆଉ କର, ଆଉ କର, ଆଉ କର, ଆଉ କର।
ହଁ, ଆଉ କର।
ପାଣିରେ ବୁଡେଇ କର।
ଦାଢ଼।
ସେତିକି ଥାଉ, ସେତିକି ଥାଉ, ଏବେ
ଏଇଠି ବାବୁନୁ ତାର ଗଛ ହାଣି ଚାଲିଛି। ଇଏ ଜେଜେ ଦି ଜଣ ଖାଲି ଚିଲଉଛନ୍ତି, ଗଛ ହାଣନି। ହଁ, ସେତିକି ଥାଉ ବାବୁନୁ, ସେତିକି ଥାଉ। ଆଉ ହାଣନି, ଆଉ ହାଣନି, ଥାଉ ରେ, ଥାଉ। ଗଛକୁ ହାଣି ହାଣି ଅବସ୍ଥା ଆଉ ରଖିନାହାନ୍ତି। ଅପା, କ'ଣ ମାଛ ଭଜା ହଉଛି? ହଉ ହଉ। ଚୁଲି, ଏଇ ଚୁଲିଟା ଠିକ୍ ଅଛି, ସେଇଟା ବି। ଏପଟ ଅପାଙ୍କର ଭାତ ବସିଛି। ଆଉ ତମେ କ'ଣ ଖାଇବନି? ଏଡ଼ିକି ଟିକେ ହାଣ୍ଡିରେ ଭାତ ବସେଇଛ।
ସେତିକି ତ ଆମର ବହୁକୁଛି ଆଉ।
ଏତିକି ବଳି ଯାଉଛି।
ତିନି ଜଣ ମଣିଷ ଆଉ ସେତିକି ଖାଇକି ବଳୁଛି।
ଆଉ ଭାଇ ଖାଇବେନି କି?
ସେ ଭାଇ, ମୁଁ, ଝିଅ।
ହଁ, ଆଉ ଇଏ ପୁଅଟା?
ପୁଅଟା ତାର ହଷ୍ଟେଲ।
ଓହୋ, ଇଏ ଗୋଟେ ପିଲାକୁ ଦେଖ।
କଣ ଏଟା ପିଲା ବାଟରେ ହଣା ହବନି କି? ଦେଖିବ, ହେଇଠୁ ହଣା ହବ। ସେ ଛୁଆ ଏଣେ ସେଣେ ହଉଛନ୍ତି, ସେଇଠି ଟାଇମ ପାସ୍ କରିଥାନ୍ତୁ।
ଦାଦା ଚିଲଉଛନ୍ତି କାହିଁକି ଛୁଆ ଗଛ ଆଣୁଛନ୍ତି ବୋଲି।
ଏଇଟା ବା ଡାଳ ଗୁଡ଼ା ସବୁ ଅଛି କରିଛି।
ପିଜୁଳି ହେଇଛି କି?
ହଁ, ହେଇଛି।
ହେଇଛି ନା, ଆମ କଷି ହେଇଥିବ ବୋଧେ। କୋଉଠି? ହଁ, ଏଇଠି ଗୋଟେ। ଏ କାହିଁ ସେମିତି ହଉଛ? ଓହୋ, ଏଇଟା ହେଇଛି। କୁଆଡ଼େ ଗଲା?
କାଙ୍କୁଟା କୁଆଡ଼େ ଗଲା କି? ହାଇଠି ଅଛି ପିଜୁଳି। ବାପା, ସେ ନାଠିଟା କଣ କଲ?
ନାଠିଟା ହେଡ଼େ ଅଛି।
ପିଜୁଳି ତୋଳା ହେଉଛି, ଖାଇବି ବୋଲି ଅପା ଗୋଟେ ପିଜୁଳି ତୋଳା। ଏ ହେଇନି ଅପା, କଞ୍ଚା ଅଛି ବା। ହଁ, ପାଇବନି ହାତ। ଏ ଏଇଟା ବଢ଼ିଆ ହେଇଛି ନା। ଗାଁକୁ ଆସିଲେ ଏମିତି ଗଛପତ୍ର ଇଏ ଥାଏ ଯେଉଁ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ଛାତ ଉପରକୁ ସନ୍ଧ୍ୟାବେଳେ ଆସିବ ମାନେ ଭଲ ଲାଗେ। ଗଛ ଇଏ ସବୁ ଦେଖିଲେ ପୁରା ଚାରିଆଡ଼େ ପୁରା ଗ୍ରିନେରୀ ହେଇଥାଏ। ଆଉ ସେପଟ ସାଇଡ଼୍ର ଅଛି ବିଲ ଫିଲ ଦେଖାଯାଉଛି ତ, ଆଉ ରୋଡ଼ ବି ସେପଟେ ବି ରୋଡ଼ ଅଛି। ଆଉ ଏଇ ପାଖରେ ଗୋଟେ ଛକ ଅଛି, ଦୋକାନ ଫୋକାନ ଅଛି। ବହୁତ ମାନେ ଭଲ ଲାଗେ, ଗହଳି କି ଗହଳି ଥାଏ। ଆଉ ଗାଁରେ ଯେମିତି ମାନେ ବସା ଉଠା, ହସ ଖୁସି, କଥାବାର୍ତ୍ତା ସବୁ ସେଇ ଟାଇପ୍ର ବଢ଼ିଆ ଲାଗେ ଗାଁଟା ଆକ୍ଚୁଆଲି। ମୋତେ ତ ଟିକେ ବାବୁନ ଛୁଟି ହେଲେ ମୋର ଇଚ୍ଛା ହୁଏ ଗାଁକୁ ପଳେଇ ଆସିବାକୁ, କିନ୍ତୁ ସବୁବେଳେ ସମ୍ଭବ ହେଇପାରେନି, କାହିଁକିନା ବାବାଙ୍କର ଛୁଟି ନଥାଏ ତ ସେଥିପାଇଁ ଆସି ହୁଏନି। ଆଉ କ'ଣ କରିବା, ଆଉ ଯେତେବେଳେ ସମୟ ମିଳିଲା ଟିକେ ଦିନେ 2 ଦିନ ହଉ ପଛେ କିନ୍ତୁ ପଳେଇ ଆସୁ ବୁଲିବା ପାଇଁ। ଆମର ଏଠି ଝୁଡ଼ଙ୍ଗ ଗଛ ଲାଗିଛି, ଝୁଡ଼ଙ୍ଗ ହେଇନି, ଗୋଟେ ଗୋଟେ ବାହାରିଛି, ତାକୁ ସେ ନେଇଗଲେଣି। ଆଉ ସେପଟେ ସବୁ ବି ଝୁଡ଼ଙ୍ଗ, କାକୁଡ଼ି ଏସବୁ ଗଛ ଲାଗିଛି। ତା ସେପଟକୁ ଅଛି ହଳଦୀ ଗଛ ଲାଗିଛି। ପଡ଼ିବ ରେ।
ସାଇକେଲ ଭାଙ୍ଗିଲା କଣ ନାହିଁ।
ଇଏ ଆମର କୁନି ବେବି ଏତେ କାନ୍ଦୁଥିଲା, ଏଇଠି ମୋ କୋଳକୁ ଆସିଲା, ଶୋଇଲା। ତା ମାମା ପାଖରେ ଜମା ରହୁନି। ମୁଁ ଆକୁ ନେଇଯିବି, ପଳେଇବି। ଇଏ ମୋ ପାଖରେ ରହିବ। ବାବା, ମୋ ପାଖରେ ରହିବୁ? ଏ ବାବା, ବାବାରେ। ତା ସେ ମୋ କୋଳକୁ ଆସିଲା, ତାକୁ ନିଦ ଲାଗିଲାଣି। ସେ ସେଠି ବି ସେଇଆ କରୁଥିଲା, ତା ମାମା ପାଖରେ ଜମା ରହୁନଥିଲା, ମୋରି ପାଖକୁ ଆସିଲା ସେ ଶୋଇବ। ଏଠି ବି ସେଇଆ ହେଉଛି। ଆଉ ଏତେ ଦିନ ପରେ ମୋତେ ଦେଖିଲା, ଆସିକି ଶୋଇଛି ମୋ ପାଖରେ।
ଗୋଡ଼ ଖସିବ ଦେଖିକି।
ଏ ବାବୁନ ଗଲା ଆରିୟନକୁ ନେଇକି ଆସିବାକୁ ଛତାରେ, ମାନେ ସେ ପଳେଇଲା, ଆସିପାରୁନି, ଓଦା ହେଇଯାଉଛି। ବାବୁନ, ଦେଖିକି ଯା, ଗୋଡ଼ ଖସିବ। ଆସିପାରୁନି। ଆରେ କୁଆଡ଼େ ଯାଉଛ, କୁଆଡ଼େ ପିଲା?
ସେଇଠି କାମ ସରିଲାଣି ନା ସରିଲାଣି? ବାହାରେ କଣ ଓଦା କରୁଛୁ ତ, ମାମା ବାଡ଼େଇ ଦେବ, ହବ କେମିତି ହବ? ଆଉ ପାଦେଇକି ଏখানে ମୁଁ ଓଳେଇକି ଆଇଲିନି, ପୁଣି ମଇଳା କର। ଏ ମହରମ ଉପରେ ଯାଅ।
ଘର ରାସ୍ତାକୁ ଯାଅ।
ହଁ, ମହରମ।
ମାନେ ଶିଉଳିରେ ଜମା ଗୋଡ଼ ପକେଇବନି। ଚାଲିବେ ସିଏ, ଆଉ ରହିବେ, ଆଉ ରହିବେନି।
ବହୁତ ଉପରକୁ ଗଲେ ହବ।
ହଁ, ଉପରକୁ ବାନ୍ଧିକି ପକେଇଲେ ହବ। ହେଁ, ଗାଁ ବରା ତରକାରୀ କେମିତି ଲାଗୁଛି? ହଁ, ଆମେ ଆସିଛୁ ଏବେ ଅପାଙ୍କ ଘରକୁ। ଅପା ଏଠି ପୁରା ଥକି ଯାଇଛନ୍ତି, ମାନେ କାମ କରି କରି ଥକି ଯାଇଛନ୍ତି ସେ। ନାଇଁ, ବହୁତ କାମ, ଘର କାମ ହେଉଛି, ସେଥିପାଇଁ ସେ ପୁରା ଥକି ଯାଇଛନ୍ତି।
ଗୋଟେ ହେଲ୍ପର, ଦିଟା ମିସ୍ତ୍ରୀ ଆଉ ତିନି ଜଣ ମିଶିକି କଲାବେଳକୁ କମ୍ କାମ।
ଅପାଙ୍କର ଘର ତିଆରି ଚାଲିଛି। ନୂଆ ଘର ପ୍ରତିଷ୍ଠା ହେଲେ ଅପା ଡାକିବ, ହେଲା, ଭୋଜି କରିକି ଖାଇବାକୁ ଡାକିବ।
ହବନି?
ହଁ, ନାଇଁ, ଛୁଟି ଦେଖିକି କରିବ, କାରଣ ଆମେ ଛୁଟି ନହେଲେ ଆସିପାରିବୁନି।
ସେଟା ସେଇ ତ ଗୋଟେ ବାର ଫାର ଦେଖିକି ହୁଏ, ଆଉ ଯୋଉ ଅକ୍ଷୟ ତୃତୀୟା, ରଥଯାତ୍ରା ଏଗୁଡ଼ାକର ହୁଏ।
ଆଉ ଛୁଟି ଫୁଟି ଦେଖିକି କଲେ ଆମେ ଟିକେ ଆସିବୁ ଆଉ। କାରଣ ଘର ତିଆରି ଚାଲିଛି, ଏପଟେ ସବୁ କାମ ଚାଲିଛି। କମ୍ପ୍ଲିଟ୍ ହେଇଗଲେ ପୁଣି ଆସିବି, ଦେଖେଇବି ଆଉ କେମିତି ହେଇଛି ଘର। ପୁଣି ସରିଲା, ଏବେ ଛୁଆମାନେ ଆମର ଭୋଜି କରୁଛନ୍ତି। କ'ଣ କରୁଛ ସବୁ? ଚିକେନ ପକୋଡ଼ା।
ଆଗେ ପକୋଡ଼ା ସରିଲା ପରେ ତାପରେ ଯାହା ହବ।
ତାପରେ କ'ଣ କରିବ?
ତାପରେ ଚିକେନ ପାଇଁ ରେଡି।
ଲେଟ୍ ତ ହେଇଗଲାଣି। ହଉ, ରାତି 1 ପର୍ଯ୍ୟନ୍ତ ଖାଇବ ଆଉ ନାଇଁ? ଠିକ୍।
ସୋମବାର।
କ'ଣ ହେଇଛି? ଭଲ ହେଇଛି, ଟେଷ୍ଟି ନା? ଚିକେନ ପକୋଡ଼ା ଖାଇବା ବୋଲି ଚାଲିଛି ପିଆଜ କଟାକଟି।
ସଜା ହବ ନା?
ସଜା ହବ, ଗାର୍ନିସିଂ କରିବେ ତ। ନାଇଁ ପିଲାମାନେ?
ତମେ ତ ଖାଇବନି ନା?
ହଁ, ମୁଁ ତ ଖାଇବିନି, ତମେମାନେ ଖାଅ। ତମେମାନେ ଖାଇଲେ ମୁଁ ଖୁସି ହେବି, ଆଉ କ'ଣ।
ନେକ୍ସଟ ଟାଇମ୍ କେବେ ଗୋଟେ ବାର ଦେଖିକି ପଳେଇ ଆସିବ।
ଆମ ପିଲାମାନେ ଦେଖ କେତେ ସୁନ୍ଦର ସଜେଇଛନ୍ତି ଚିକେନ ପକୋଡ଼ା, ପୁରା ଗାର୍ନିସିଂ କରିକି ରଖିଛନ୍ତି ପୁରା।
ଖାଇବା ପାଇଁ ଏକ୍ସାଇଟେଡ୍ ବହୁତ।
ମାନେ ଗୋଟେ ଗୋଟେ ତା ଦେହରୁ ଖାଇଦେବେ, କିଛି ଗ୍ୟାରେଣ୍ଟି ନାହିଁ।
ଖାଇ ଦଉଛି।
ଖାଇ ଦଉଛ ନା? ଠିକ, ହଁ, ଖାଅ। ଆଉ ଥୁଆ ହେଲା ଯେତେବେଳେ ସାମ୍ନାରେ, ଆଉ ସାମ୍ନାରେ ଖାଇବାଟା ଥୁଆ ହେଇଥିବ, ତାର ମାନେ ଖାଇ ପାରୁନଥିବ, ଯାହା ହୁଏ ଆଉ କଣ। ହଉ ହଉ, ଖାଇଦିଅ।
ସମସ୍ତେ ଖାଇବେ ଚିକେନ ପକୋଡ଼ା, ଟେଷ୍ଟି ଟେଷ୍ଟି ପୁରା ଗାର୍ନିସିଂ ପୁରା।
କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି ନା? ଇଏ ଆମର ଛାଣୁଛନ୍ତି, ତାପରେ ଖାଉଛନ୍ତି ଗୋଟେ ଗୋଟେ। ସିଏ ଆଉ ଏଠୁ ଖାଇ ପାରୁନାହାନ୍ତି।
ନା।
ଛାଣୁଥାଅ, ଖାଉଥାଅ।
ପ୍ରବଳ ଭୋକ।
ରାନୀକି ଡାକିଲନି। ପକୋଡ଼ାଟା ପକେଇ ଦେଇକି ଖାଅ, ଏଣେ ହଉଥିବ।
କଡ଼େଇରୁ କଢ଼ା ହବ, ପତ୍ରରେ ପଡ଼ିବ ନାଇଁ? ଠିକ, ସିଏ ହେଲା ମଜା। ଇଏ ମୋର ଗୋଟେ ଭଣଜା ବୋହୂ, ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଇଏ ବି ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲେ। ନାଁ ତ ମୁଁ ଜାଣିନି ତାଙ୍କର। ଓହୋ, ହଉ, ନେକ୍ସଟ ଟାଇମ୍ ପୁଣି କେବେ ଦେଖା ହବ ମୁଁ ଗାଁକୁ ଆସିଲେ ଆଉ।
ପାଞ୍ଚ ଜଣ ନାହାନ୍ତି ନା?
ଆମକୁ ଆଉ ଦିନେ
ଆମେ ଲକ୍ଷ୍ମୀ ପରେ କରିବା।
ଆମର ଏବେ ଆସିଲେ, କାହିଁକି ନା ନଥିଲେ, ଯାଇଥିଲେ, ଟିକେ କାମ ଥିଲା, ଯାଇଥିଲେ। କାମ କରୁଛି ଆଉ ଇଏ ବି କାମ କରୁଛନ୍ତି, ବାକି ଏମାନେ ବସିଛନ୍ତି। ଆଉ ଜଣେ କିଏ ସେ ସେପଟେ ପାଟି କରୁଛନ୍ତି, ମୁଁ ଦେଖିପାରୁନି। ଏପଟେ ପିଆଜ କଟା ଚାଲିଛି। ଦିନ ସାରା ଯଦି କାନ୍ଦି ନଥିବ, ପିଆଜ କାଟି କାଟି କାନ୍ଦିଦିଅ।
କଣ ଟ୍ୟୁସନ ଦିଦି ଆସିଲେ ଆମର ରାନୀ ଦିଦି।
ମୋର ନାହିଁ।
ସେଇ ମୁଁ କୋଉ ଉପରକୁ।
ସେଟା ସୋମବାର ଛିଡେଇ।
ଆସ ଖାଇବ କଞ୍ଚା କଞ୍ଚା ଚିକେନ ପକୋଡ଼ା, ମ୍ୟାରିନେଟ ଚିକେନ, ଆସ ଖାଇବ ଆସ।
ପିଲାମାନଙ୍କର ଚିକେନ୍ ପକୋଡ଼ା ଖାଇବା ସରିଲା। ତାପରେ ଏବେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି। ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇସାରିଲା ପରେ ଏଠି ପିଆଜ ଫିଆଜ ଭଜା ଭଜି କରୁଛନ୍ତି, କାହିଁକିନା ପୁଣି ଚିକେନ୍ ତରକାରୀ କରିବେ। ଏଠି ଆଳୁ ଭାଜିକି ରଖିଦେଇଛନ୍ତି। ଏ ଦୁଇ ଜଣ ପଛରେ ଆସିଲେ ଆଉ।
କଣ ମୁଁ ଅମଣିଷା ମୁଁ ଯୋଉଟା କହିଲେ ତାର ମୁଁ।
ଫାଇନାଲି ତାଙ୍କର ରୋଷେଇ ସରିଲା। ଏବେ ଖାଇବାକୁ ବସିଛନ୍ତି ଆମ୍ବୁଲ ଝୋଳ, ଚିକେନ୍ ଭାତ। ଆଉ ଏତେ ବଡ଼ କଦଳୀପତ୍ରଟା ପୁରା ପଡ଼ିଲା। ତାପରେ ସମସ୍ତେ ବସିଲେ ଏକାଠି, ସବୁ ଝିଅମାନେ, ଯେତେ ଝିଅ ଅଛନ୍ତି ସବୁ ଏକାଠି ବସିକି ଖାଇବେ। ଭାତ, ତରକାରୀ ଆଉ ଆମ୍ବୁଲ ଝୋଳ, ଆଉ ବଢ଼ିଆ ଜମିଗଲା। ତା ସାଥିରେ ପାମ୍ପଡ଼। ପାମ୍ପଡ଼ ସବୁ ଆଗୁଆ ଖାଇ ଦେଇଛନ୍ତି, ପାମ୍ପଡ଼ ଆଉ ରଖିନାହାନ୍ତି। ଭାତ ଖାଇଲା ବେଳକୁ ଆଗୁଆ ସବୁ ଖାଇ ଦେଇଛନ୍ତି। ବାକି ଖାଇବା ପିଇବା ସରିଲା। ଏବେ ପୋଖରୀକି ଯାହା ସବୁ ରହିଲା ପୋଖରୀକି ନେଇଯାଇଛନ୍ତି ଧୋଇବା ପାଇଁ। ସାମ୍ନାରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀକି ହାଣ୍ଡି ଡେକ୍ଚି ମଜାମଜି କରିକି ନେଇ ଆସିଲେ, ସରିଲା। ଆଉ ତାଙ୍କର ଆଜି ଭୋଜି କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ପୁରା ମଜା କଲେ ଛୁଆମାନେ, ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ସାରା ମଜାମସ୍ତି କରୁଛନ୍ତି। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।